ଭାରତରେ ଆତଙ୍କୀ ହମଲା ପଛରେ ପାକିସ୍ତାନ, ପ୍ରମାଣ ସହ ତଥ୍ୟ ରଖିଲେ ପିଓକେର ପୂର୍ବତନ ପିଏମ। କହିଲେ, ଲାଲକିଲ୍ଲାରୁ ନେଇ କାଶ୍ମୀର ଜଙ୍ଗଲରେ ଆତଙ୍କୀ ଆକ୍ରମଣ ପାକ୍ ପ୍ରେରିତ। ଆଲ୍ଲାଙ୍କ ଦୟାରେ ଏପରି କରିଛନ୍ତି ଆମ ଜିହାଦୀ। ଆଉ ଏପର୍ଯ୍ୟନ୍ତ ଭାରତ ଶବ ଗଣନା ବି କରିପାରିନି। ତେବେ ଏ ତଥ୍ୟ ଆଉ କେଉଁଠି ନୁହେଁ, ବରଂ ପାକ୍ ବିଧାନସଭାରେ ଦେଇଛନ୍ତି ପାକିସ୍ତାନ ଅଧିକୃତ କାଶ୍ମୀରର ପୂର୍ବତନ ପ୍ରଧାନମନ୍ତ୍ରୀ ଅନୱରୁଲ୍ ହକ୍। ଅନୱରୁଲଙ୍କ ଏହି ବୟାନ ଭାରତ ପାକ୍ ତିକ୍ତତାକୁ ଅଧିକ ଜଟିଳ କରିଛି। ତାଙ୍କ ବୟାନରେ ସେ ସ୍ପଷ୍ଟ କରିଛନ୍ତି ଯେ ଭାରତର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ଓ କାଶ୍ମୀରର ଜଙ୍ଗଲରେ ହେଉଥିବା ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନ ରହିଛି। ପିଓକେ ବିଧାନସଭାରେ ଗତକାଲି ଅବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନା ସମୟରେ ଏହି ବୟାନ ଦେଇଛନ୍ତି ଅନୱରୁଲ୍ ହକ୍। ସେ କହିଛନ୍ତି, ଯଦି ତୁମେ ବଲୁଚିସ୍ତାନକୁ ରକ୍ତରେ ଲାଲ କରିବ, ତେବେ ଆମେ ଲାଲକିଲ୍ଲାରୁ କାଶ୍ମୀର ଜଙ୍ଗଲ ପର୍ଯ୍ୟନ୍ତ ଆକ୍ରମଣ ଜାରି ରଖିବୁ। ଆଲ୍ଲାଙ୍କ ଦୟାରେ ଆମର ଜିହାଦୀମାନେ ଏଭଳି କରି ଦେଖାଇଛନ୍ତି ଏବଂ ଏପର୍ଯ୍ୟନ୍ତ ଭାରତ ଶବ ଗଣନା ବି କରିପାରିନାହିଁ। ତେବେ ହକ୍ଙ୍କ ଏଭଳି ଉତ୍ତେଜକ ବୟାନ ଓ ସ୍ୱୀକାରୋକ୍ତିକୁ ଭାରତ ଅନ୍ତର୍ଜାତୀୟ ମଞ୍ଚରେ ଏକ ବଳିଷ୍ଠ ପ୍ରମାଣ ଭାବରେ ବ୍ୟବହାର କରିବ ବୋଲି ଜଣାପଡ଼ିଛି। ତେବେ ବଲୁଚିସ୍ତାନରେ ଏବେ ଦେଖାଦେଇଛି ଅସ୍ଥିରତା। ବଲୁଚିସ୍ତାନ ପାକ୍ରୁ ଅଲଗା ହୋଇ ସ୍ୱତନ୍ତ୍ର ହେବାକୁ ଚାହୁଁଥିବା ବେଳେ ଏପରି କରିବାକୁ ଚାହୁଁଥିବା ଲୋକଙ୍କୁ ପାକିସ୍ତାନ ଆତଙ୍କବାଦୀ ପରି ଦେଖୁଛି। ବଲୁଚିସ୍ତାନରେ ଅନେକ ଲୋକଙ୍କୁ ରକ୍ତରଞ୍ଜିତ କରୁଛି ପାକ୍। ତେଣୁ ପିଓକେ ବିଧାନସଭାରେ ହକ୍ ଭାରତ ବିରୋଧରେ ବଲୁଚିସ୍ତାନରେ ଅସ୍ଥିରତା ସୃଷ୍ଟି ଅଭିଯୋଗ ଆଣି ଏଭଳି ଧମକପୂର୍ଣ୍ଣ ଭାଷଣ ଦେଇଥିଲେ। ଚଳିତ ବର୍ଷ ଏପ୍ରିଲରେ ମଧ୍ୟ ସେ ସମାନ ଧମକ ଦେଇଥିଲେ, ଯେତେବେଳେ କି ପହଲଗାମ ଆକ୍ରମଣ ହୋଇଥିଲା। ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହିତ ପାକିସ୍ତାନୀ ଆତଙ୍କବାଦୀଙ୍କ କାର୍ଯ୍ୟକୁ ପ୍ରଶଂସା ଭାରତ ପାକ୍ ସମ୍ପର୍କର ତିକ୍ତତାକୁ ଅତି ଭୟାନକ ସ୍ତରକୁ ନେବ ବୋଲି ଅନେକ ମତ ଦେଇଛନ୍ତି। ତେବେ ହକ୍ଙ୍କ ଏଭଳି ବୟାନ ତାଙ୍କ ରାଜନୈତିକ ପତନ ସମୟରେ ହିଁ ଆସିଛି। ହକ୍ଙ୍କ ବୟାନରେ ଦିଲ୍ଲୀର 10 ନଭେମ୍ବର କାର ବୋମା ବିସ୍ଫୋରଣର ସ୍ପଷ୍ଟ ଉଲ୍ଲେଖ ରହିଛି, ଯେଉଁଥିରେ ଅତି କମ୍ରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ହକ୍ଙ୍କ କାଶ୍ମୀର ଜଙ୍ଗଲର ଇଙ୍ଗିତ 22 ଏପ୍ରିଲର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଦର୍ଶାଉଛି, ଯେଉଁଥିରେ ପାକିସ୍ତାନୀ ଆତଙ୍କବାଦୀମାନେ ଧର୍ମ ପଚାରି 26 ଜଣ ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ଅନୱରୁଲ ହକ୍ଙ୍କ ଏହି ବୟାନ ଭାରତ ପାଇଁ ଏକ ବଡ଼ ପ୍ରମାଣ, ଯାହାକି ପାକିସ୍ତାନର ଆସେମ୍ବଲି ହଲ୍ରୁ ହିଁ ଆସିଛି। Bureau report, Argus digital.